ଓଠ ପାଖାପାଖି କଳା ଦେଖାଯାଇଥାଏ, ଗାଲ ଗୋରା ଦେଖାଯାଇଥାଏ। ତ ଯଦି ଦହି ଆପ୍ଲାଏ କରିବେ କଣ୍ଟିନ୍ୟୁଅସଲି, ତ ସେ ନିଶ୍ଚିତ ଭାବରେ ପୁରା ମୁହଁଟା ସେମ୍ ଗୋରା ଦେଖାଯିବ। ତେବେ ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଘର ବସା ଦହି ହିଁ ଆପ୍ଲାଏ କରିବାକୁ ପଡ଼ିବ, ବିଲକୁଲ ବି କିଣା ଦହି ନୁହଁ। ତା ସହିତ ଆମେ ଏଥିରେ ଏଡ଼୍ କରିବା ବିଲାତି ବା ଟମାଟୋ ରସ। ଆପଣଙ୍କୁ ପେଷ୍ଟ ବି ବନେଇ ପାରନ୍ତି। ଯଦି ବେଶୀ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ଦହି ଆଉ ବିଲାତିକୁ ମିଶିକି ପେଷ୍ଟ ବନେଇ ପାରିବେ, ବହୁତ ଭଲ ହେବ। କିନ୍ତୁ ମୁଁ ଏଠି ରସ ହିଁ ଆପ୍ଲାଏ କରିଛି, ତା'ର ରସଟା ହିଁ ବେଶୀ କାମ କରିଥାଏ। ତେବେ ବିଲାତିରେ ଭରପୁର ମାତ୍ରାରେ ରହିଥାଏ ଆଣ୍ଟି ଅକ୍ସିଡେଣ୍ଟ, ଭିଟାମିନ୍ ସି, ଯାହାକି ଆମ ଫେସ୍ର ସ୍କିନ୍କୁ ହ୍ୱାଇଟେନ୍ କରିଥାଏ। ତା ସହିତ ନ୍ୟାଚୁରାଲ୍ ବ୍ଲିଚ୍ର କାମ କରିଥାଏ, ବ୍ଲିଚ୍ ଏଜେଣ୍ଟର, ଯାହାକି ସ୍କିନ୍କୁ ଗୋରା କରିଥାଏ। ତ ଯଦି ଆପଣ ଆପ୍ଲାଏ କରିବେ ଟମାଟୋ ଫେସ୍ରେ ବା ସ୍କିନ୍ରେ, ମୁହଁରେ, ଇଏ ବ୍ରାଇଟର୍ କରିଥାଏ ସ୍କିନ୍କୁ, ରେଡ଼ିଏଣ୍ଟ ଗ୍ଲୋ ଦେଇଥାଏ। ତା ସହିତ ରିଡ୍ୟୁସ୍ କରିଥାଏ ପିଗମେଣ୍ଟେସନ୍କୁ, ଡଲନେସ୍କୁ, ଡାର୍କ ସ୍ପଟ୍ସକୁ, ଯାହା।